ଏଠିକି ଆସିନି ନା।
ମାନେ ସେଠି ପଡ଼ିକି ଏଠି ବାହାରି ହେଇଛି କହୁଛ ତ?
ହଁ, ଏଠିକି ଯା। ଏ କଞ୍ଚା ହେଇଦିନେ ଇଏ ହେଇଥାନ୍ତା, ଏ ଶୁଖିଲା ତ।
ଶୁଖିଲାଟା ସେତେ ଇଏ।
ମାନେ ଚଡ଼କାଟା ସେଠି ଧରାଯାଉ, ଆମର ଯେ କଳା ଯେ ଦିଶୁଛି ସେଠି।
ହଁ,
ବହୁତ ଟେନସନ୍, ଦୁଃଖର ବିଷୟ। ହଠାତ୍ ମୋର ବର୍ଷା ଆସିକି ଚାରିଆଡ଼େ ମାନେ ଏରକମ ବିଚ୍ଛିନ୍ନ ହେଇଛି, କିଛି କହିବାର ନାହିଁ। ମାନେ ଆମେ ତ ଗରିବ ଲୋକ, ରାତିରେ ଶୋଉଛୁ ଆଜବେଷ୍ଟର ଘର। ତ କାଲି ରାତି 12:30 ଟାଇମ୍ରେ କି ଆମର ଏଠି ଗୋଟେ ଚଡ଼କା ପଡ଼ିକି ଅବସ୍ଥା ସିରିୟସ୍। ଆମ ନିଜ ଘର ଯେଉଁ ଗଛ, ଗୋଟେ ଶୁଖିଲା ଗଛର, ମୁଁ ତ ମାନେ ପଇତା ଦେଇଥିଲି ବାବାଙ୍କ ପାଖରେ, ତ ଟିକେ ପାଠ ଫାଠ ପରେ ବହୁତ କ୍ଳାନ୍ତ ହେଇଥିଲି, ଶୋଇଥିଲି, ଜାଣିପାରିନି। ବାବା ଆଗା ସମସ୍ତେ ଜାଣିପାରିଛନ୍ତି। ସକାଳୁ ଉଠିକି ଦେଖିଲେ ଲୋକ ଭିଡ଼ ହେଇଛନ୍ତି। ମୁଁ ଦେଖିକି ଇଏ।
ହଁ, ଆମ ରାଜା ସେ ଘର ଶୋଇଥିଲା, ମୋ ଗତି ପଡ଼ିଲା।
ହଁ, ରାତି।
ହଁ, 12ଟା ଠିକ। ହଁ, କେନା ରହି କଣ ଲାଗିଲା, ଟାଇମ୍ 12ଟା ହେବନି।
ସେତେବେଳେ ପୁରା ସେତେବେଳେ ମୁଁ ତ ଘୋର ନିଦ୍ରା ଶୋଇଛି।
ମୁଁ ପୁରା ମାନେ ଖଟର ମତେ ଛାଟି ପକେଇଲା।
ସେଇ 12ଟା ଠିକ୍। ଠିକ, 12ଟା ଆଡ଼ ଯେଟା କହିଲେ।
ପୁରା।
ଦେଖ, ଗଛଟା ଦେଖୁଛି, ଚଡ଼କା ପଡ଼ିକି ତା ଅବସ୍ଥା ନାହିଁ, ଗଛ ଛଡ଼ି ଚାଲିଛି। ଦେଖ, ଦେଖିପାରୁଛ ଏଇଠି ଯେ ଛଡ଼ି ଏଇଠି ଇଏଟା କତର ଏଇଠି ବାହାରିଛି, ଉପରୁ ପୁରା ଅଗୁରୁ ପଡ଼ିଛି ଚଡ଼କା। ଆଉ ଆମର ଚାରିଆଡ଼ ପୁରା ଜଳ, ଜାଳ ଫାଳ ସବୁ ଓଦା ହେଇଛି। ଉଠେତେ ବି ଟାଇମ୍ ହେଲାନି, ହଠାତ୍ ମୋର ବର୍ଷା ଆସିକି ଆଉ ଆମ୍ବ ଫାମ୍ବ ସବୁ ଆମର ଖସି ପଡ଼ିଛି। ଆମ୍ବ ବହୁତ ଗୁଡ଼ାକ ହେଇଥିଲା। ଆମ୍ବ ଦେଖୁଛ, ପୁରା ଆମ୍ବ ନାହିଁ, ଝଡ଼ିକି ଅବସ୍ଥା ସିରିୟସ୍। ମୋର ସେ ଏଇଟାକୁ ବି ରଙ୍ଗ ଦେଇଥିଲି, ଏଟା ବି ନାହିଁ, ଓଦା ତ ଚାରିଆଡ଼େ ଖାଲି ଓଦା ଓଦା। ହଠାତ୍ ମୋର ମେଘ ଆସିକି ବହୁତ ଛିନ ବିଛିନ। ଏବେ ବି ଠିକ୍ ରକମ ମାନେ ମେଘ କ୍ଲିଅର୍ ହେଇନାହିଁ। ପବନ କେତେ ଜୋର ବହୁଛି ଦେଖିପାରୁଛ। ଚାରିଆଡ଼ ମେଘାଚ୍ଛନ୍ନ, ମାନେ ମେଘ ଘୋଟି ରହିଛି ଚାରିଆଡ଼। ତ ଆମର ଯଦି ଗରିବ ଲୋକର ଅବସ୍ଥା ଏହିପରି ହୁଏ, ସରକାର ଯଦି କିଛି ନ ଭାବନ୍ତି ଆମ ପାଇଁ, ଆମେ ତାହେଲେ କ'ଣ କରିବୁ? ହଠାତ୍ ମୋର ଧରାଯାଉ କାଲି ରାତ୍ର ଆମର ଯଦି ଚଡ଼କାଟା ଯଦି ଘରେ ପଡ଼ିଥାନ୍ତା କି କୌଣସି କିଛି କ୍ଷତିଗ୍ରସ୍ତ ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ? ଗରିବ ଲୋକ, ନା ଗାଡ଼ି ଅଛି, ନା ଘୋଡ଼ା ଅଛି, ନା ଆମେ କିଛି ଅଛି। ଗୋଟେ ଦେଖୁଛ ଆଜବେଷ୍ଟର ଘର, ଛୋଟିଆ ଘର, ଏଇ ଘର ତ ଆମେ ରହୁଛୁ, ଇଏ କରୁଛୁ। ଦେଖିପାରୁଛୁ ଏଜବେଷ୍ଟର ଘରଟା ଏଇଟା ଇଏ ଚୁପଲି ଛଡ଼ିକି ପଡ଼ିଛି ଭାଙ୍ଗିକି। ଗଛଟା କେରକ ଛଡ଼ିକି ଚୁପୁଲି ଆହୁରି ଝୁଲୁଛି, ଦେଖ, ଦେଖିପାରୁଛ। ମାନେ ଗଛଟାର ପୁରା ଅଗରୁ ପଡ଼ିଛି, ପୁରା ଅଗରୁ ପଡ଼ିକି ଏଠି ଆସିଛି। ଆହୁରି ଏବେ ମେଘ ଘଡ଼ା ଚଡ଼ଚଡ଼ କରୁଛି। ଏଜବେଷ୍ଟର ଘର ଆମର ଅବସ୍ଥା ହିଁ ନାହିଁ ସେରକମ। ମେଘର ବି କାଲି ଅବସ୍ଥା ସିରିୟସ୍ ହେଇଛି। ତ ଏବେ ବି ସକାଳୁ ସକାଳୁ ପବନର ଅବସ୍ଥାଟା ଦେଖ କେତେ ଜୋର ବହୁଛି। ମେଘ ତ ପୁରା ଘୋଟି ରହିଛି। ଭାଇମାନେ, ଦୟାକରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଚଡ଼କା ପଡ଼ିକି ଆମ ଘରେ ଅବସ୍ଥା ନାହିଁ। ବହୁତ ମାତ୍ରାରେ ସେୟାର କର ଏବଂ ଭିଡ଼ିଓକୁ ଲାଇକ୍ କମେଣ୍ଟ କର। ଏବଂ ଏଇ ଡଗରା ପିଲା, ଛୋଟିଆ ଭାଇ ତୁମର, ଏଇ ଗରିବ ପିଲା ଆଗକୁ ନେବା ପାଇଁ ଚେଷ୍ଟା କର। ଦେଖିପାରୁଛ ଆଜିର ଅବସ୍ଥା କ'ଣ ହେଇଛି। ତ ଆଗକୁ କ'ଣ ଯଦି ନ ହେବ, ଯଦି ତୁମର ଟିକେ ଭଲ ପାଇବା ନ ରହିବ, ମୁଁ ଆଗକୁ କିପରି ଯିବି? ପ୍ଲିଜ୍ ଦୟାକରି ମୋତେ ଆଗକୁ ନେଇତେ ଚେଷ୍ଟା କର। ଏହିପରି ମାନେ ଛୋଟିଆ କୁଡ଼ିଆ ବା ଭଙ୍ଗାରୁଜା ଘରୁ ମୁଁ ଟିକେ ଭଲ ଜାଗାକୁ ଯାଇପାରେ। ଟାଟା, ବାଇ ବାଇ।